ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ମୁଁ ଖାଇବାକୁ ବସି ପଡ଼ିଛି ଟିକେ ବ୍ରେକଫାଷ୍ଟ କରିବାକୁ। ଆଉ ଗୁନୁ ବାବା ପଳେଇଲେଣି ଆଜି, ତାଙ୍କର ଆଜି ଜଲ୍ଦି ଡ୍ୟୁଟି ଥିଲା, ତ ସେ ପଳେଇଲେଣି। ଆଉ ନାନୁ ଉଠିକି ବ୍ରସ୍ କରୁଛି। ମୁଁ କାଲି ଯେହେତୁ କିଛି ଖାଇନଥିଲି ରାତିରେ, କାହିଁକିନା କାଲି ମୋ ପେଟଟା ଭାରି ଜୋରସେ କାହିଁକି ମୋଡ଼ି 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 ହେଲା, ତ ମୁଁ କାଲି ରାତିରେ କିଛି ଖାଇନଥିଲି, ତ ଭୋକ ଲାଗିଲାଣି। ତ ସେଥିପାଇଁ ଉପମା କରିଥିଲି ଆଉ ଡାଲମା ଥିଲା କାଲିର, ତ ତାକୁ ଗରମ କରିକି ଆଣିଛି। ତ ଉପମା ଡାଲମା ଟିକେ ଖାଇଦେବା, ତାପରେ ଯାଇକି ନାନୁକୁ ସ୍କୁଲରେ ଛାଡ଼ିବା। ତ ଆଉ ମାଛ ଫାଛ ବି ଆଜି କିଛି ଆସିନି ଆଇଁଷ ଦିନ ଯେହେତୁ, କାହିଁକିନା ଗୁନୁ ବାବା ଯେଉଁଦିନ ଟିକେ ଯାଆନ୍ତି ଡେରିକି ସେ ଆଣିଦିଅନ୍ତି, ଆଉ ଯେଉଁଦିନ ଶୀଘ୍ର ଯାଆନ୍ତି ତାଙ୍କୁ ଟାଇମ୍ ହୁଏନି, ତ ପଳେଇଛନ୍ତି ଆଜି। ଆଉ ଏବେ ଗୋଟେ ନୂଆ ମାଛବାଲାଟା ଏଠି ନାନୁର ସ୍କୁଲ ପାଖରେ ବସୁଛି, ତ ନାନୁକୁ ଛାଡ଼ିବାକୁ ଗଲାବେଳେ ଯଦି ଥିବ ତ ତାଠୁ ଆଣିକି ଆସିବା। ତ ଏମିତି ସବୁ କଥା। ତ ଚାଲନ୍ତୁ, ଏଇଠି ମୋର ଉପମା, ସୁଜି ଆଉ ସିମିଆ ମିଶି ହେଇକି ଉପମା। ତାପରେ ଏଇଟା ହେଉଛି ଡାଲମା, କାଲିର ଡାଲମା ଥିଲା, ତ ତାକୁ ଖାଇଦେବା। ଆଉ ଏଠି ଗୋଟେ ମାଛ ବିକା ବି ଆସିଲାଣି ଆମର, କିନ୍ତୁ ତାଠୁ ମୁଁ କେତେବେଳେ ରଖେନି। ସାଙ୍ଗମାନେ, ଟାଇମ୍ ଆସିକି 12ଟା ବାଜିଲାଣି, ତ ସେଥିପାଇଁ ମୁଁ ଆସିଛି ଏଠି ଟିକେ ନାନୁକୁ ସ୍କୁଲରୁ ନେବାକୁ। ଆଉ ନାନୁ ସାଙ୍ଗରେ ଗୁନୁ ଏ ସରି ଓମ୍ ବି ଯିବ ଆଜି ଆମ ଘରକୁ, କାହିଁକିନା ତା ମାମା ନାହିଁ, ମେଡ଼ିକାଲ ଯାଇଛି, ତ କହିଥିଲା ଟିକେ ଓମ୍କୁ ନେଇଯିବ ବୋଲି। ତ ନାନୁ ଆଉ ଓମ୍ ଦୁଇ ଜଣଙ୍କୁ ନେଇକି ଯିବା। ଆଉ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ, ନାନୁକୁ ସ୍କୁଲରୁ ଛାଡ଼ିକି ଗଲାବେଳେ ମାଛ ଟିକେ ନେଇଥିଲି। ଆଉ ତାଙ୍କ ସ୍କୁଲ ପାଖରେ ଏବେ ସବୁ ଦୋକାନ ପୁରା ଲାଗିଗଲାଣି, ସବୁ ମାଛ ଦହିବରା ଏମିତି ସବୁ ବିକା ହେଉଛି, ତ ସେଥିପାଇଁ ମୁଁ ସେଇଠି ଟିକେ ମାଛ ନେଇଯାଇଥିଲି। ତ ଏବେ ତାଙ୍କ ସ୍କୁଲ ପାଖାପାଖି ହେଲାଣି, ଚାଲନ୍ତୁ ଦିହିଁକି ନେଇକି ଯିବା। ବସିଛି ନାନୁ ଦେଖିକି ହେଲେ ମାଡ଼ କଜି ହେଲେ ମ୍ୟାମ୍ ରାଗିଏ, ଜାଣିଛି ନା ନାଇଁ? ଚାଲ ସେତିକି। ଆଉ ନାନୁ, ନାନୁ ଆ ଖାଇବୁ ଦହିବରା? ନାନୁ ତୁ ଖାଇବୁ? ତୁ ଖାଇପାରିବୁନି ନା, କହିବୁ ରାଗ ଲାଗୁଛି। କ'ଣ ଖାଇବି? ତୁ ଖାଇପାରିବୁନି। ଠିଆ ଏଇଠି। କେତେ ପ୍ଲେଟ୍? ଫୁଲ 30?
ଫୁଲ ହାଫ୍ କିଛି ନାହିଁ।
ସେଠୁ କୁଆଡ଼େ ତ ଏଇଠି ଘରେ ଘରେ ଗଲେ ନାଇଁ ନ ନାନୁ। ଖା ଖା। କ'ଣ ପାଣି?
ଡୁଣ୍ଡୁ ଅଟୋ ଲାଗିବ ସେମାନେ।
ପାଣି ଆଉ
ପାଣି ଆଣିଛୁ କି?
ତୋ ବ୍ୟାଗରେ ଅଛି ନା?
ନାଇଁ ନାଇଁ ନାଇଁ, ସେଇଠି।
ଅନେଇଲେ ଆଡ଼େ ଦି ଜଣ ଯାକ। ନାନୁ ଅନେଇଲୁ, ତୁ ଅନା। ସିଏ ଅନେଇଲା ବେଳେ ତୁ ପୋତି ଦେଉଛୁ।
ହଁ, ନାଇଁ ନାଇଁ, ତୁ ଆଗକୁ ଆସେ, ସେଇଠି ଠିଆ। ମିଛ କହୁଛୁ।
ତ ସାଙ୍ଗମାନେ, ବର୍ତ୍ତମାନ ନାନୁକୁ ଆଣିକି ସ୍କୁଲରୁ ଆସିଲି ହେରି। ଆଉ ମୋର ରୋଷେଇ ବି ସରିଗଲାଣି। ଆଜି ବେଶୀ ରୋଷେଇ କିଛି ହେଇନି, କେବଳ ଭାତ ଆଉ ମାଛ ତରକାରୀ କରିଦେଇଛି। ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଭାତ ହେଇଯାଇଛି ଆଉ ଏଇଟା ମାଛ ତରକାରୀ। ବାସ୍, ଟିକେ ଖାଇଲା ବେଳେ ଟିକେ ପାମ୍ପଡ଼ ଛାଣିଦେବି ଆଉ ପିଆଜ, ବାସ୍ ସେଇଆକୁ ଲଗେଇ ଖାଇବୁ। ତ ଏମିତି ଝୋଳଟା ଦେଖାଯାଉଛି, ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ, ଖାଇଲେ ଜଣାପଡ଼ିବ। ତ ଯାଉଛି ନାନୁକୁ ଖୁଆଇଦେବି, ଆଉ ଗୁନୁ ଆସିଲେ ତାର ମୋର ଖାଇବୁ। ଆଉ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଯେଉଁ ଚିକି ଚିକି କହନ୍ତି ଏପଟେ, ଆମ ପଟେ ଗୁଡ଼ ପଟି କହନ୍ତି। ଆଉ ଏଇଟା ଦେଇଥିଲା ଭାଇ ଅମ୍ବଲାରୁ। ସେପଟେ ଜିନିଷଟା ଟିକେ ବେଶୀ ଭଲ ଲାଗେ, ବେଶୀ ଟେଷ୍ଟ ଲାଗେ ସେପଟ ବରିଫି, ମିଲ୍କ କେକ୍ ହେରିକା। ତ ଏମିତିଆ ଦେଇଥିଲା ଗୋଟେ ପ୍ୟାକେଟ୍, ଆଉ ଦୁଇଟା ଛୋଟ ପ୍ୟାକେଟ୍ ଦେଇଥିଲା। ସବୁ ଖାଇକି ମାନେ ଶେଷ ଖତମ ହେଇସାରିଲାଣି, ଆଉ ଏତିକି 6 ପିସ୍ ଖଣ୍ଡେ ଅଛି। ଆଉ ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ତ ପୁରା ମାନେ କେମିତି ଗୋଟେ ଲାଗୁଛି, ଯେମିତି ଛୋଟ ଛୋଟ ଚକୋଲେଟ୍ ଚୋବେଇଲେ ଯେମିତି ଲାଗେ, ପୁରା ସେମିତି ଲାଗୁଛି। ତ ଏଇଟା ଗୋଟେ ପ୍ୟାକେଟ୍ ଦେଇଥିଲା, ଯେଉଁ ଲମ୍ବା ଦେଖେଇଲି ଆପଣଙ୍କୁ, ତାର ଗୋଟେ ବଡ଼ ପ୍ୟାକେଟ୍ଟା ଦେଇଥିଲା। ଆଉ ଆଉ ଦୁଇଟା ପ୍ୟାକେଟ୍ ଦେଇଥିଲା, ସବୁ ଖାଇକି ଶେଷ ହେଲା। ଏଇ ପ୍ୟାକେଟ୍ଟା ଆଉ ଅଛି। ତ ଏଇସବୁ କଥା। ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ପରିକା?
ମହୁ ପରିକା।
ମହୁ ପରିକା? ମହୁ ତ ପୁରା ଚକୋଲେଟ୍ ଚକୋଲେଟ୍ ଚୋବେଇଲେ ଲାଗେ ଦାନ୍ତରେ। ଶେଷ ହେଇଗଲାଣି ପ୍ୟାକେଟ୍, ପୁରା ଫୁଲ୍ ଥିଲା। ଆଉ ଯେତେବେଳେ ଆସିଥିଲା ନାନୁ ଖାଇଲାନି, କହିଲା ମୋତେ ଭଲ ଲାଗୁନି। ଆଉ ଗୁନୁର ତ ବାବାର ଶେଷ କରିସାରିଲେଣି, ମୁଁ ଅଳ୍ପ ଖାଇଛି।
ଟେଷ୍ଟ କରିନଥିଲି ବୋଲି ମତେ ଲାଗିଲା ମିଠା, କଲରା ପରିକା ଲାଗିବ।
କଲରା ପରିକା?
ମତେ ଦେଖିଲା ବେଳକୁ ମିଠା ମିଠା।
ମୁଁ ବା ତୋତେ ଦିନ ତ ପାଟିକି ଦେଇଥିଲି, ଆଉ ମୁଁ ଅଳ୍ପ ଖାଇଥିଲି। କାଲି ରାତିରେ ନାନୁ ଟିକେ ଖାଇଲା, କହିଲା ଭଲ ଲାଗୁଛି। ତ ଏବେ ସେ ଖାଉଛି। ତୋତେ ବା ମୁଁ ଦେଇଥିଲି ତୋ ପାଟିକି।
ମତେ
ଖାଇବାନି ଆଉ ଭାତ ଖାଇବା।